ନମସ୍କାର, ମୁଁ ନିକି ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆପଣମାନେ ଭଲ ଅଛନ୍ତି ନା? ମୁଁ ଭଲ ଅଛି। ଆମକୁ ବବୁ ଦିଦି ରାଧା କୃଷ୍ଣ ଭଳି ସଜେଇ ଦେଇଛନ୍ତି। ଆମେ ପୁରା ଷ୍ଟାଇଲ୍ ମାରୁଛୁ। ଦେଖ, ଆପଣଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍।
ହଁ, ତୁ ସାନ ଟିକେ ମଝିକି ଯା।
ମୋ ଝିଅର ତା ଦାନ୍ତଟା ଲୁଚଉଛି।
ନିକି ଏଇନା କରିଦେନି।
ଏ ସାନୁ, ଏଇଠି ଗନା। ସାନୁ, ଏଇଠି ଗନା।
ଛାଡ଼ିବନି।
ହଁ।
ହଁ, ସେଇଟା ହଁ।
ବେ ସାନୁ, କଣ ଧରିବେ? ଏ ବଇଁଶୀ ନେବେ, ବଂଶୀ और ଆଣ।
ନା ନା, ଉଳା ବାଲା କିଛି ହଉନି। ବଡ ଯଦି ଭିଡିଓ କଲ୍ କର, କିଏ କରୁଛୁ ଦେଖ, ଭିଡିଓ କଲ୍ କର।
ଆମେ ଠିଆ ବଡ ହବନି, ଛୁଆ ଅଛି ନା।
ସାନୁଆ।
ଗୋଟେ ମଣିଷ ଏସ ହେଲା।
ବୁଲେଇ ଦିଅ।
ଜଣେ ରାଧା, ଜଣେ ମୀରା, ଜଣେ ରାଧା, ଜଣେ ମୀରା।
ଆଇସ୍ ଆହା।
ମସ୍ତ ହେଇଛି। ହଁ, ମୁଁ ଫଟୋ ଉଠେ।
ଭାତ ଅନାରେ ଟିକେ ମୋର ଚନ୍ଦ୍ରିକାକୁ କୃଷ୍ଣ।
ହଁ, ଏବେ ଆଲୋ। ତେବେ ତା କାନ୍ଧରେ ହାତ ପକେଇବ ଭଲ।
ପାଉଡର ମସୁନି।
ହଁ, ନିକି ଜଣ ଠିଆ ଯେ ବଡ ଝିଅ ସେରା ଠିଆ, ବଡ ଝିଅ ସେରା କର ଗୋଟେ ଗୁଡକୁ। ହଁ, ଗୋଟେ ଗୁଡ ଏଇଠି।
ଦି ହାତ।
ହଁ, ସେ ଭାତ ଖାଇକି ଦେଖିବିନି, ମତେ ନେଇ ଯା, ଶୋଇଲେ ଶୋଇଲେ ଶୋଇଲେ।
ଏଇ କର ଗୋଟେ ଗୁଡ ଏଇ। ହଁ, ସାନୁ ନା।
ଚାରିଥର ଖଣ୍ଡ ଖାଇଛି।
ତାକୁ ଅନୁଲ।
ଚାଲ, ଆମେ ଛାତ ଉପରକୁ ଯିବା।
ଜଣିକା କର, ଜଣେ ଜଣିକା ଉଠୁ, ଜଣେ ଜଣିକା ଦେଖ। ଏଇ, ଜଣେ ଜଣିକା।
ନା ନା, ଦି ଜଣ।
ଦିଅ, ଏବେ ମୁଣ୍ଡ ଲୁଗା ଦିଅ, ତମର ତ ଚୁଟି ନାହିଁ।
ହାଏ, ଆଜି ଆମେ ଶାଢ଼ୀ ପିନ୍ଧୁଛୁ, ବାବୁ ସଜା କରିଛନ୍ତି। ଆମେ ଏବେ ଚାଲ ଗୋଟେ ଭିଡ଼ିଓ କରି ଦେଖିବା। ଚାଲ।
ଆସନ୍ତୁ, ପାରା ଦେଖିବା।
ଚାଲ।
କାଇଁ हमारा घर पे पारा घुस गई।
ସେଟାକୁ ଦେଖ, ତମେ ଦେଖୁଛ କାଠ।
थांबा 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 बाळा।
ନା ନା ନା, ଫଟୋ ଉଠେ, ତୁ ଖୋଜ, ଫଟୋ ଉଠିବୁ ନା।
କାମୁଡ଼ି ଦବ ବଡ ପାରାଟା।
ଫଟୋ ଉଠିବା ଖୋଜ।
ଆମେ ବି ଗୋଟେ ବାର
ମାମୁଁକୁ ପଠେଇବ। ର ର, ଜଣ ଜଣ କର।
ତାଙ୍କ ଭିଡ଼ିଓ କରୁନୁ।
ଖୋଜ ହଉନା କାହିଁକି?
ଏଇଠି ଦେଖ।
ସେଟା ଏତେ ଡିଷ୍ଟାନ୍ସ କାଇଁ ଧରୁଛୁ? ହାଲକେଇ ଥାଉ।
ଏଠି ମାନେ ଫଟୋଗ୍ରାଫ ଫଟୋ ଉଠାଉଛନ୍ତି। ଇଏ ଆମର ସ୍ମାଇଲ୍ ଦେଇ ଚାଲିଛନ୍ତି, ଦେଖନ୍ତୁ ଆମ ଆଣ୍ଟିକି।
No, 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 no.
ଆମେ ମୋ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସବୁଦିନ ମୋ ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓ ଭଲ ଭଲ ଭିଡ଼ିଓ ଅଛି, ସେଇଟା ସବୁ। କାକି।
ରୋଷେଇ ଘର କରି ଚାଖି ଦେଉଛନ୍ତି ପାପା।
No, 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 no.
ଦେଖନ୍ତୁ, ଆମେ ଏବେ ଦିଦି ମୁଁ ଟିକେ ନାଚି ଦଉଛୁ। ପାପା କରିତେ। ଦେଖନ୍ତୁ, ମୁଁ ନାଚୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ନାଚଟା? ଦେଖନ୍ତୁ, ଏବେ ଦିଦି ନାଚିଲା। ତାପରେ।